ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଆମେ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଆମେ କରୁଥିଲେ, ରୋଣ୍ଡା ବର୍ନଙ୍କର ଦି ସିକ୍ରେଟ୍ ମ୍ୟାଜିକ୍ ଯେଉଁ ବୁକ୍ର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଆମେ କରୁଥିଲେ, ଆଜି ଡେ 16। ମୁଁ ଆପଣମାନଙ୍କୁ ଡେ 1ରୁ 15 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ କହିଥିଲି ଆପଣମାନଙ୍କୁ କରିବାକୁ, ସେସବୁ ପ୍ରାକ୍ଟିସ୍ ଡେଲି ଆମ ମାନେ ଡେଲି କରନ୍ତୁ। କାରଣ ଆମ ଲାଇଫ୍ରେ ମାନେ ସବୁବେଳେ ଆମେ ଦେଖନ୍ତୁ, ଆମ ଲାଇଫ୍ରେ ଆମେ ସବୁବେଳେ ଯାହା ଆମେ କ୍ରିଟିକାଲ୍ ସିଚୁଏସନ୍ ସବୁ ଆସୁଛି, ଯାହା ଯାହା ଆମେ ବହୁତ ଟେନସନ୍ ସବୁ କଥାରେ ଆମେ ଯେତେ ଆମ ପାଖରେ ଥିଲେ ବି ଆମେ ସବୁବେଳେ ଟେନସନ୍ ହେଇଯାଉଛୁ। ଯେତେ ଆମ ପାଖରେ ଯାହା ଥିଲେ ବି ଆମେ କେତେ ସବୁବେଳେ ଆମେ ଭଗବାନ କେତେ ମାନେ କେବେ ବି ଆମେ ମନେ ପକାଉନୁ ଭଗବାନ, ମାନେ ଭଗବାନ ପରମପିତା ପରମାତ୍ମା ଆମକୁ କେତେ ଜିନିଷ ଆମକୁ ଦେଇଛନ୍ତି। ଏ ଧରାପୃଷ୍ଠରେ, ଏ ପୃଥିବୀରେ ଆମ ପାଇଁ ବହୁତ ଜିନିଷ ଆମକୁ ଦେଇଛନ୍ତି। କିଛି ନହେଲେ ଆମ ଶରୀର ଯେଉଁ ଦେଇଛନ୍ତି, ଆମେ ନିଶ୍ୱାସ ପ୍ରଶ୍ୱାସ ଡେଲି ଆମେ ଯେଉଁ ନେଉଛନ୍ତି, କେତେ ମୂଲ୍ୟବାନ ସେଇଟା। ଆମର ଆଖି ଦେଇଛନ୍ତି, ଆମେ ସାରା ଦୁନିଆକୁ ଦେଖିପାରୁଛେ। କାନ ଦେଇଛନ୍ତି, ଶୁଣିପାରୁଛେ। ଏତେ ସୁନ୍ଦର ଶରୀର ଦେଇଛନ୍ତି। ସେଥିପାଇଁ ଆମେ ଭଗବାନଙ୍କୁ କେବେ ବି ମାନେ କେବେ ବି ଆମେ କୃତଜ୍ଞତା କେବେ ବି ଆମେ କେବେ ମନେ କେବେ ବି ସେଇଟା ଆମେ କେବେ କୃତଜ୍ଞତା ଜ୍ଞାପନ କେବେ ଭଗବାନଙ୍କୁ ଆମେ କରିନଥାନ୍ତି। ତେଣୁକରି ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଯାହା ଯାହା ଆମ ପାଖରେ ଅଛି, ଆମେ ଯାହା ଭଗବାନ ଆମକୁ ପରମପିତା ପରମାତ୍ମା ଯାହା ଆମକୁ ଦେଇଛନ୍ତି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା। ପ୍ରତ୍ୟେକଟି ଜିନିଷ ପାଇଁ ହେବା ନିହାତି ଆବଶ୍ୟକ। ତେଣୁକରି ମୁଁ ଡେ 1ରୁ ଯେଉଁ ଡେ 15 ପର୍ଯ୍ୟନ୍ତ ଯେଉଁ କହିଥିଲି, ମୁଁ ପ୍ରଥମରୁ କହିଛି, ମାନେ ଆମେ 10ଟା ଜିନିଷ ଆମେ ଲେଖିବା, ଯାହା 10ଟା ବ୍ଲେସିଂ ଆମେ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ କୃତଜ୍ଞ। ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଆମ ଲାଇଫ୍ରେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା। କୃତଜ୍ଞତା କରିବା ଦ୍ୱାରା ହିଁ ସବୁ ଜିନିଷ ଆମ ପାଖରେ ଯାହା ଅଛି, କୃତଜ୍ଞତାରେ ଏତେ ପାୱାରଫୁଲ୍, ଏତେ ଶକ୍ତି ଅଛି, ଆମେ ଯାହା ଆମ ପାଖରେ ଅଛି ସେସବୁ ଜିନିଷ ବହୁତ ପରିମାଣରେ ସମୃଦ୍ଧି ହେଇକି ଆମ ପାଖକୁ ଆସିଥାଏ। ତେଣୁକରି ଆମ ପାଖରେ ଯାହା ଅଛି, ଯାହାଠାରୁ ଯଦି ଆମେ ଛୋଟ ମୋଟ ସାହାଯ୍ୟ ବି ପାଇଲୁ, ଆମେ ପ୍ରତ୍ୟେକ ଯାହାଠାରୁ ଆମେ ସାହାଯ୍ୟ ପାଇକି, ଛୋଟ ସାହାଯ୍ୟ ବି କି ବହୁତ ମାନେ ସାହାଯ୍ୟ ବି ମାନେ ଆମକୁ ବହୁତ ଆଗକୁ ନେବାକୁ ପ୍ରେରଣା ଦେଇଥାଏ। କେବେ ବି ଛୋଟ ଭାବନ୍ତୁନି ସାହାଯ୍ୟକୁ। ତେଣୁକରି ପ୍ରତ୍ୟେକଟି ଯିଏ ଯାହାଠାରୁ ଆପଣ ସାହାଯ୍ୟ ପାଇଥିବେ ବି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ମାନେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଭାବ ଆମ ମନରେ ଆମର ରହିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଡେ 1ରୁ 15 ପର୍ଯ୍ୟନ୍ତ କହିଥିଲି, ମାନେ 10ଟା ବ୍ଲେସିଂ ଲେଖିବା ଯାହାଙ୍କ ପାଇଁ ଆମେ ବହୁତ କୃତଜ୍ଞ। ମିନିମମ୍ 10ଟା ଲେଖିବା, 10ଟାରୁ ଅଧିକ ଲେଖିଲେ ବହୁତ ଭଲ, ମିନିମମ୍ 10ଟା ଲେଖିବା। ଆଜି ଡେ 16। ଡେ 16 ଆପଣମାନଙ୍କୁ ମୁଁ କହୁଛି, ଡେ 16ରେ ଆଜି ଆମେ କ'ଣ କରିବା ନା, ଆମେ ଆମ ଜୀବନରେ ତିନିଟା, ଆମେ ଆମ ଲାଇଫ୍ରେ ଛୋଟବେଳୁ ଏ ପର୍ଯ୍ୟନ୍ତ ଆମେ ଆମ ଲାଇଫ୍ରେ ଦେଖନ୍ତୁ, ବହି ମୁଁ ଆପଣମାନଙ୍କୁ ଆଉଥରେ ଦେଖାଉଛି। ଦେଖନ୍ତୁ, ମ୍ୟାଜିକ୍ ବୁକ୍, ଏଇଟା ସିକ୍ରେଟ୍ ରୋଣ୍ଡା ବର୍ନଙ୍କର ମ୍ୟାଜିକ୍ ବୁକ୍। ଆଜି ଡେ 16ରେ ସେ କହିଛନ୍ତି ଯେ ଆମେ ଆମ ଲାଇଫ୍ରେ ଆମେ ଏମିତି ଗୋଟେ ତିନିଟା ଶକ୍ତି ମାନେ ପାୱାରଫୁଲ୍ କାମ ଯେଉଁଟା କରିଛନ୍ତି, ଯେଉଁ ଆମ ପୁରା ଏନର୍ଜେଟିକ୍, ଆମେ ବହୁତ ମାନେ ଯାହା କାମ କରୁଛନ୍ତି ଆମକୁ କେବେ ଦୁର୍ବଳ ଆମେ ଅନୁଭବ କରିନାହାନ୍ତି। ବହୁତ ଏନର୍ଜି ମାନେ ଏନର୍ଜେଟିକ୍ ସହିତ ଆମେ ସେ କାମ କରିଛନ୍ତି ଆମ ଲାଇଫ୍ରେ ଏ ପର୍ଯ୍ୟନ୍ତ। ଯାହା ବି ମନେକର ସ୍କୁଲ, କଲେଜ ଫଙ୍କସନ୍ରେ ଆମେ ଯଦି ଦୌଡ଼ ପ୍ରତିଯୋଗିତା କିମ୍ବା କୌଣସି ଖେଳ କମ୍ପିଟିସନ୍ରେ ଆମେ ଭାଗ ନେଇଛନ୍ତି, ଯେଉଁଟାକି ପୁରା ଏନର୍ଜେଟିକ୍ କାମ ଆମେ କରିଛନ୍ତି, ଲାଇଫ୍ରେ ବହୁତ ଆମକୁ ଭଲ ଲାଗିଛି, କେବେ ଦୁର୍ବଳ ହେଇନାହାନ୍ତି। ସେ ତିନିଟା କାମକୁ ଆମେ ମନେ ପକାଇକି ତିନିଟା କାମକୁ ଆମେ ଲେଖିବା, ଯାହା ଯାହା ଆମ ଲାଇଫ୍ରେ କରିଛନ୍ତି, ଯାହାଦ୍ୱାରା କି ବହୁତ ଆମକୁ ଆମେ ବହୁତ ଖୁସି ଲାଗିଛି। ଆମେ ବହୁତ ଶକ୍ତି ମାନେ କାମ କରିବା ଦ୍ୱାରା ବି ଆମେ କେବେ ମାନେ ଆମେ ଦୁର୍ବଳ ହେଇଯାଇନାହାନ୍ତି। ଆମେ ବହୁତ ଏନର୍ଜେଟିକ୍ ମାନେ ଶକ୍ତି ବହୁତ ମାନେ ଅତି ସୁନ୍ଦର ଭାବରେ ସେ କାମଟିକୁ ପୂରଣ କରିଛନ୍ତି। ଲାଇଫ୍ରେ ତିନିଟା କାମ ଯାହା କରିଛନ୍ତି ସେଇଟା ଲେଖନ୍ତୁ, ଯାହାଦ୍ୱାରା କି ବହୁତ ସୁନ୍ଦର ଭାବରେ ବହୁତ ମାନେ ଶକ୍ତି ଆମ ଭିତରେ ଭରପୁର ମାତ୍ରାରେ ଶକ୍ତିଶାଳୀ ସହିତ ସେ କାମ କରିଛନ୍ତି। ସେ ତିନିଟା ଜିନିଷ ଲେଖନ୍ତୁ। ମିନିମମ୍ ତିନିଟା ଜିନିଷ ଯାହା କରିଛନ୍ତି, ତିନିଟା କାମ ଏମିତି କ'ଣ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, କମ୍ପିଟିସନ୍ ହଉ, ଯାହା ବି ହଉ, ଲାଇଫ୍ରେ କରିଛନ୍ତି, ତିନିଟା ଜିନିଷ ଲେଖିବେ। ତିନିଟା ଜିନିଷ ଲେଖି ସାରିଲା ପରେ ତାପରେ ମୁଁ କହୁଛି ଆପଣଙ୍କୁ, ତିନିଟା ଜିନିଷ ଲେଖି ସାରିଲା ପରେ ତାପରେ ଆମର ବଡ଼ିର, ଆମ ଶରୀରର ଆମର ପାଞ୍ଚଟା, ଆମର ଯେଉଁ ବଡ଼ିର ଯେଉଁ ପାର୍ଟ ଅଛି, ଆମର ତ ବହୁତ ପ୍ରକାର ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଯାହା ସବୁ ବାହାର ଭିତର ସବୁ ଅଛି, ପାଞ୍ଚଟା ପାର୍ଟ ପାଇଁ ଆମେ ପାଞ୍ଚଟା ଶରୀରର ପାଞ୍ଚଟା ଯେଉଁ ଅଂଶ ଅଛି, ତାକୁ ମାନେ ମିନିମମ୍ ପାଞ୍ଚଟା ଜିନିଷ ପ୍ରତି ଆମେ କୃତଜ୍ଞତା କରିବା। ଆମର ହାତ, କ'ଣ ହାତ ଅଛି ବୋଲି ଆମେ ଖାଉଛେ, କାମ କରୁଛେ। ଆମର ଗୋଡ଼ ଅଛି, ଗୋଡ଼ରେ ଆମେ ଚାଲୁଛେ। ଆଖି ଅଛି, ଆମେ ଦେଖିପାରୁଛେ। ଆମର ପାଟି ଅଛି, ଆମେ ଖାଇପାରୁଛେ, ପାଟିରେ ଆମେ ଖାଦ୍ୟ ଖାଇପାରୁଛେ। ଆମର କାନ ଅଛି, ଯାହା ଯାହା ମାନେ ପାଞ୍ଚଟା ଶରୀରର ପାଞ୍ଚଟା ପାର୍ଟ ପାଇଁ କୃତଜ୍ଞତା କରନ୍ତୁ। ଏମିତି କରନ୍ତୁ।
ଏଇଟା ପ୍ରଥମେ ତିନିଟା କାମ ଯାହା ଲାଇଫ୍ରେ କରିଛନ୍ତି, ଯେଉଁ ତିନିଟା ଶକ୍ତିଶାଳୀ କାମ କରିଛନ୍ତି, ପୁରା ଏନର୍ଜେଟିକ୍ ସହ କରିଛନ୍ତି, ସେଇ ତିନିଟା କାମ ଲେଖିବେ। ସେକେଣ୍ଡରେ ହେଲା ବଡ଼ିର ପାଞ୍ଚଟା ଆମର ଅଙ୍ଗ ପ୍ରତ୍ୟଙ୍ଗ, ଯାହା ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ମିନିମମ୍ ପାଞ୍ଚଟା ଅଂଶ ବଡ଼ିର ଯେକୌଣସି ପାର୍ଟ ପାଇଁ ଆମେ କୃତଜ୍ଞତା ଆମେ କରିବା। ଥାର୍ଡ଼ରେ କହିଛନ୍ତି ଆମ ଶରୀରର ଏମିତି କେଉଁ ମାନେ ଆମ ସ୍ୱାସ୍ଥ୍ୟର, ଆମ ଶରୀରର ଏମିତି କେଉଁ ଅଙ୍ଗ ଅଛି ଯାହାକି ଟିକେ ଇସ୍ୟୁ ରହୁଛି, ମାନେ ଗୋଡ଼, ମାନେ କିଛି ଅଣ୍ଟା କାହାର ବିନ୍ଧୁଥିବ କିମ୍ବା ଗୋଡ଼ ହେଉ କିମ୍ବା ହାତ ହେଉ କି କିଛି କାହାର ପ୍ରୋବ୍ଲେମ୍ ଥିବ, କେଉଁ ବଡ଼ିର ଯେକୌଣସି ଅଂଶ ମାନେ ପାର୍ଟରେ କିଛି ଗୋଟେ ଇସ୍ୟୁ ଥିବ, ପ୍ରୋବ୍ଲେମ୍ ଥିବ, ତାକୁ ବହୁତ ବହୁତ ଧନ୍ୟବାଦ ଦେବା। ବଟ୍ ବହୁତ ମାନେ ସେଇଟାକୁ ଧନ୍ୟବାଦ କରିବା ଦ୍ୱାରା ସେ ଜିନିଷ ଆମେ ଯଦି ଗୋଡ଼ ଯଦି ଟିକେ ଆମର ଗୋଡ଼, ଜଣ ଜଣଙ୍କର ଅଛନ୍ତି ଗୋଡ଼ ଡେଲି ବିନ୍ଧେ, ଗୋଡ଼କୁ ଆମେ ବହୁତ ଧନ୍ୟବାଦ ଦେବା, ଯାହା ମୋ ଗୋଡ଼ ମାନେ ଅଛି ବୋଲି ମୋ ଗୋଡ଼ରେ ମୁଁ ଚାଲିପାରୁଛି, ଦୌଡ଼ି ପାରୁଛି, ଗୋଡ଼ କେତେ ଗୋଡ଼ ଅଛି ବୋଲି ଆମେ ଅନ୍ୟ ଜାଗାରୁ ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛନ୍ତି। ଏମିତି କୃତଜ୍ଞତା ଆମେ ଲେଖିବା। କୃତଜ୍ଞତା ଲେଖିବା, ମାନେ ଗୋଟେ ବଡ଼ିର ଯେକୌଣସି ଆମର ମାନେ ଗୋଟେ ଇସ୍ୟୁ ଗୋଟା କ'ଣ ରହୁଛି, ହାତ ହଉ, ଗୋଡ଼ ହଉ, ଆମର ଆଖି ହଉ, ଯାହା ଗୋଟେ କିଛି ପ୍ରୋବ୍ଲେମ୍ ଅଛି ବଡ଼ିର ଯେକୌଣସି ପାର୍ଟର ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ବହୁତ କୃତଜ୍ଞତା ମାନେ ବସିବା, 2 ମିନିଟ୍ ବସିକି ତାକୁ ବହୁତ କୃତଜ୍ଞତା କରିବା ଆଉ କଳ୍ପନା କରିବା ଯେ ସେ ମୋ ଗୋଡ଼ ବହୁତ ମାନେ ଗୋଡ଼ ଯଦି ବିନ୍ଧୁଛି, କିଛି ଗୋଟେ ଇସ୍ୟୁ ଯଦି ମାନେ ଅଛି, ଆମେ କଳ୍ପନା କରିବା ଏ ମୋ ଗୋଡ଼ ବହୁତ ଭଲ ଅଛି, ମୁଁ ପୁରା ଦୌଡ଼ୁଛି, ମୁଁ ପୁରା ଆରାମସେ ଚାଲୁଛି, ଏମିତି ହିଁ କଳ୍ପନା କରିବା। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 16ରେ ଆଜି ଏଇଟା କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଯେଉଁ ଷ୍ଟୋନ୍ ମୁଁ ଆପଣମାନଙ୍କୁ କହିଥିଲି, ଷ୍ଟୋନ୍ ଧରିବେ। ଦିନରେ କେଉଁ କାମ ଏମିତି କରିଛନ୍ତି ଯାହାକି ବହୁତ ଖୁସି ଲାଗିଛି, ବହୁତ ଖୁସି ଲାଗିଛି, ସେଇ କାମକୁ ମନେ ପକେଇକି ଯେଉଁ ଗୋଟେ କାମ କରିଛନ୍ତି ବହୁତ ଖୁସି ଲାଗିଛି, ମନେ ପକେଇ ଷ୍ଟୋନ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଦେଖନ୍ତୁ, ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ 28 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ଯଦି ଡେଲି କରିବେ, ଆପଣଙ୍କ ମାନେ ଲାଇଫ୍ରେ କେବଳ କେବଳ ମ୍ୟାଜିକ୍ ହିଁ ମ୍ୟାଜିକ୍ କେବଳ ହିଁ ସୃଷ୍ଟି ହେବ। ପ୍ରତ୍ୟେକଟି ଆମେ ଆମ ଲାଇଫ୍ରେ ଆମେ ସବୁ ମାନେ ପ୍ରତ୍ୟେକଟି ଆମର ଯାହା ଯାହା ଆମର ମାନେ ଯାହା ସମସ୍ତଙ୍କର ସିଚୁଏସନ୍ ଅଛି, ଖରାପ ଅଛି, ଭଲ ଅଛି, ଆମେ ଛୋଟ ଛୋଟ କଥାରେ ଆମେ ବହୁତ ଡିପ୍ରେସନ୍, ବହୁତ ଟେନସନ୍ ହେଇଥାନ୍ତି, ମାନେ ବିରକ୍ତ ବହୁତ ଲାଗିଥାଏ। ଆମ ଲାଇଫ୍ଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଗବାନ ଏତେ ସୁନ୍ଦର ଶରୀର ଦେଇଛନ୍ତି, ମଣିଷ ଜୀବନ ଦେଇଛନ୍ତି। ଆମେ ଆରାମସେ ଆମେ ସବୁବେଳେ ପଜିଟିଭ୍ ଭାବିବା ଆଉ ଜୀବନକୁ ଅତି ସୁନ୍ଦର ସରଳ ଭାବରେ ଆମେ ଜୀବନ ଯାପିତ କରିବା। ତେଣୁ ଏଇଟା ଆମ ପାଇଁ ନିହାତି ଆବଶ୍ୟକ। ଆମ ମଣିଷ ଆମେ ଜାଣିନେ ମରିସାରିଲା ପରେ ଆମେ କ'ଣ ହେବା, ଆମେ ଜାଣିନେ, କିନ୍ତୁ ଆମେ ଯେତିକି ଦିନ ବଞ୍ଚିଥିବା ଆମ ଲାଇଫ୍ଟାକୁ ଅତି ସୁନ୍ଦର। କେବେ ଭାବିବେନି ମୋ ଜୀବନ, ମୋ ଭାଗ୍ୟ ଖରାପ, ମୋ ଏମିତି, ମୋ କର୍ମ ଖରାପ, ଏମିତି କେବେ ବି ଭାବନ୍ତୁନି। ଲାଇଫ୍ଟା ବହୁତ ସୁନ୍ଦର, ଜୀବନକୁ ବହୁତ ସୁନ୍ଦର ଭାବରେ ମାନେ ସୁନ୍ଦର ଭାବରେ ଜୀବନଯାପନ କରନ୍ତୁ। ଏ ସୁନ୍ଦର ଶରୀର ପାଇଛନ୍ତି, ମଣିଷ ଜୀବନ ପାଇଛନ୍ତି, ସେଥିପାଇଁ ପଜିଟିଭ୍ ସବୁବେଳେ ଭାବନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ ଯାହା ମାନେ କେବେ ବି ଖରାପ ଚିନ୍ତା, କେବେ ବି ମନ ଭିତରୁ କେବେ ବି ଖରାପ ଚିନ୍ତା ଆଣନ୍ତୁନି କିମ୍ବା ଖରାପ କଥା ଭାବନ୍ତୁନି କେବେ ବି। ଯାହା ସହିତ କଥା, ସମସ୍ତଙ୍କ ସହିତ ରିଲେସନ୍ ଭଲ ରଖନ୍ତୁ। ଦେଖିବେ ଲାଇଫ୍ଟା ମ୍ୟାଜିକାଲ୍ ଭାବେ କେତେ ଆରାମସେ ଲାଇଫ୍ଟା କେମିତି ଚାଲିବ। ମୁଁ ଯାହା ଯାହା କହୁଛି ମୋ କଥାକୁ ମାନନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଡେଲି। ଦେଖନ୍ତୁ, ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆମେ ଯଦି ଡେଲି ସବୁ ଜିନିଷ ପ୍ରାକ୍ଟିସ୍ କରିବା, ଆମେ ସେଇଟା ପରମାନେଣ୍ଟ ଆମ ମାଇଣ୍ଡରେ ସେଇଟା ରହିଗଲା। ତେଣୁକରି ଆମେ ପ୍ରାକ୍ଟିସ୍ କରିବା ଦ୍ୱାରା ମୁଁ ଆପଣମାନଙ୍କୁ କହିବି, ସବୁବେଳେ ପଜିଟିଭ୍ ଭାବନ୍ତୁ। ନେଗେଟିଭ୍ ଆସିବ, ପଜିଟିଭ୍ ଆସିବ, ମାନେ ଆମ ମାଇଣ୍ଡରେ ଆସିବ, ତା ମାନେ ନୁହଁ ଯେ ଆମେ ପୁରା ପଜିଟିଭ୍ ରହିବା, ପୁରା ନେଗେଟିଭ୍, ସେମିତି ନୁହଁ। ନେଗେଟିଭ୍ ଆସିଲେ ନେଗେଟିଭ୍କୁ ଆମେ କନଭର୍ଟ ପଜିଟିଭ୍ରେ କରିଦେବା। ନାଇଁ, ଆମେ ଯାହା ଆସୁଛି ତାକୁ ସାଙ୍ଗେ ସାଙ୍ଗେ ମାନେ କ୍ୟାନସଲ୍ କ୍ୟାନସଲ୍। ନେଗେଟିଭ୍ ଯେଉଁ ଆସୁଛି, କେବେ ବି ନେଗେଟିଭ୍ ବହୁତ ସମୟ ଧରିକି ଆମେ ରଖିବାନି। ପଜିଟିଭ୍ କ'ଣ, କେଉଁଟା ଗୀତ ମନେକର ଶୁଣିବା ଯେଉଁଟାକି ବହୁତ ଭଲ ଲାଗିବ, ନହେଲେ ନାଚ ଯଦି ଶିଖିଛନ୍ତି ନାଚିବେ, ମିରର ସାମ୍ନାରେ ଛିଡ଼ା ହେଇକି ନାଚିବେ। ଯାହା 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 ସହିତ କଥା ହେଲେ ବହୁତ ଖୁସି ଲାଗୁଛି, ଏମିତି କରନ୍ତୁ। ପଜିଟିଭ୍ ଆସ୍ତେ ଆସ୍ତେ ପଳେଇବ, ସରି, ନେଗେଟିଭ୍ ଆସ୍ତେ ଆସ୍ତେ ପଳେଇବ, ପଜିଟିଭ୍ ହିଁ ହେବେ। ଯଦି ପଜିଟିଭ୍ ହେଇପାରୁନାହାନ୍ତି, ନେଗେଟିଭ୍ ବାହାରି ପାରୁନାହାନ୍ତି, ଏଇସବୁ ଯେଉଁ କାମ ଭଲ ଲାଗୁଛି ସେ କାମ କରନ୍ତୁ। କରିବା ଦ୍ୱାରା ଆସ୍ତେ ଆସ୍ତେ ପଜିଟିଭ୍ ହିଁ ରହିବେ। ଏଇସବୁ ନିୟମ ମାନନ୍ତୁ। ଏବେ ଲ ଅଫ୍ ଆଟ୍ରାକ୍ସନ୍, ଏଇଟା ହେଉଛି ଆକର୍ଷଣର ନିୟମ। ଆମେ ଯାହା ବାରମ୍ବାର ଭାବିବା, ଯାହା ବାରମ୍ବାର କହିବା, ଯାହା ବାରମ୍ବାର ଦେଖିବା, ସେଇସବୁ ଜିନିଷକୁ ଆମେ ଆକର୍ଷିତ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଭଲ କାମ କରନ୍ତୁ, ଭଲ କଥା ହୁଅନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଭାବନ୍ତୁ, ଦେଖିବେ ସବୁ ପଜିଟିଭ୍ ହିଁ, ଭଲ ହିଁ ହେବ ଲାଇଫ୍ରେ। ଏଇ ପ୍ରାକ୍ଟିସ୍ କରନ୍ତୁ। ମୁଁ ଯାହା ଯାହା କହୁଛି ମୋ ସହିତ ଏଇ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ମିରାକେଲ୍ ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।